ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକଦମ ମଜେଦାର ଚଟପଟା ସପୁରି ଖଟା ବନେଇବାର ଦେଖିବା। ତେବେ ଚାଲନ୍ତୁ ଦେଖି ନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ଖଟା ପାଇଁ ମସଲା ବନେଇ ନେବା। ଏଠି ଆମର କଡ଼େଇ ଗରମ ହେଇସାରିଛି। ଏଥିରେ ଏବେ 1 ଚାମଚ ଜୀରା ଦେଇଦେବା ଆଉ 2 ଚାମଚ ପାନମହୁରୀ ଦେଇଦେବା। ପାନମହୁରୀର ପରିମାଣ ଏଥିରେ ଟିକେ ଅଧିକ ରହିଲେ ଖଟା ବହୁତ ବଢ଼ିଆ ଲାଗିବ। 1/3 ଚାମଚ ସୋରିଷ ନେଇଯିବା ଆଉ 1/4 ଚାମଚ ଆମେ ମେଥି ନେଇଯିବା। ଆଉ ଏଠି 2 ଇଞ୍ଚର ଡାଲଚିନି ଦେଇଦେବା ଆଉ 3ଟା ଶୁଖିଲା ଲଙ୍କା ଦେଇଦେବା। ସୋରିଷ ଆଉ ମେଥିର ପରିମାଣ ବହୁତ କମ୍ ରଖିବେ, ନହେଲେ ଏସବୁ ପିତା ହେଇଯିବ। ମୁଁ ଏଠି ଶୁଖିଲା ଲଙ୍କା ନେଇଯାଇଛି, ସେଥିଲାଗି ଆଉ ଲଙ୍କା ଗୁଣ୍ଡ ଦେବି ନାହିଁ। ଏସବୁକୁ ଆମେ 2 ମିନିଟ୍ ପାଇଁ ଏମିତି ଭାଜି ନେବା। ଏଠି ଏଇଟା ହେଇଗଲାଣି। ମୁଁ ଏହାର ପାଉଡ଼ର ବନେଇ ନେଉଛି। ମୁଁ ଏବେ ସେଇ କଡ଼େଇ ନେଇଯାଇଛି। ଏଥିରେ 2 ଚାମଚ ତେଲ ଦେଇଦେବା। ଆଉ 1 ଚାମଚ ପଞ୍ଚ ଫୁଟଣ ଦେଇଦେବା। ଏଠି ଆମର ଫୁଟଣ ଫୁଟିଗଲାଣି। ଏବେ ଏଥିରେ କିଛି ଭୂସଙ୍ଗ ପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଏବେ 1 ଚାମଚ ଅଦା ପେଷ୍ଟକୁ ଦେଇଦେବା। ଆକୁ ଟିକେ ଭଲସେ ଭାଜି ନେବା। ଏଠି ଅଦା ଆମର ଭାଜି ହେଇଗଲାଣି। ଏଠି ମୁଁ 2 କପ୍ ସପୁରିକୁ ଏମିତି କ୍ୟୁବ୍ ସାଇଜ୍ର କାଟି ରଖିଥିଲି, ଆକୁ ପକାଇ ନେଉଛି। ଆକୁ ଟିକେ ଭଲସେ ଏମିତି ତେଲରେ ଭାଜି ନେବା। ଏବେ ମୁଁ ଆକୁ କଭର୍ କରିନେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଉଛି। କଭର୍କୁ ବାହାର କରିକି ପୁଣି ଥରେ ମିକ୍ସ କରିନେବା। ଏହାକୁ ଯଦି ନ ଚଲେଇବା, ଏହା ତଳପଟୁ ଲାଗିଯିବ। ସେଥିଲାଗି ମଝିରେ ମଝିରେ ଏମିତି ଚେକ୍ କରିକି ଚଲାଉଥିବେ। ଆଉ ପୁଣି ଥରେ ଘୋଡ଼େଇକି ଆକୁ ଆମେ 2 ମିନିଟ୍ ପାଇଁ ରାନ୍ଧିବା। ଏଠି ଆମର 2 ମିନିଟ୍ ହେଇଗଲାଣି। ଆଉ ଥରେ ଆକୁ ମିକ୍ସ କରିନେବା। ଏଠି ଏବେ ଆମେ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆଉ ଥରେ ଭଲସେ ମିକ୍ସ କରିନେବା। ଏଠି ସପୁରି ଟିକେ ସିଝି ଆସିଲାଣି। ଏବେ ମୁଁ 30 ଗ୍ରାମ ଗୁଡ଼ ରଖିଥିଲି, ତାକୁ ପକାଇ ନେଉଛି। ଗୁଡ଼ ଦେଇକି ଟିକେ ଭଲସେ ମିକ୍ସ କରିନେବା। ଏଥିରେ ଏବେ 3 ଚାମଚ ପାଣି ଦେଇଦେବା, ଗୁଡ଼କୁ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଏ ଗୁଡ଼ ମେଲ୍ଟ ହେବାକୁ କେତେ ଟାଇମ୍ ନେଲାଣି। ଶେଷରେ ଗୁଡ଼ ବି ମେଲ୍ଟ ହେଇଗଲା। ଏବେ ମୁଁ ଆଉ 1 କପ୍ ଏଥିରେ ପାଣି ଦେଇଦେଉଛି। ଆକୁ ଭଲସେ ଏମିତି ମିକ୍ସ କରିନେବା। ଏଠି ଏବେ ଆମେ ବନେଇଥିବା ଖଟା ମସଲାକୁ ଏବେ ପକାଇ ନେବା। ଆଉଥରେ ଭଲସେ ମିକ୍ସ କରିନେବା। ଆକୁ ଆମେ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବା।
ଆମର ଚଟପଟା ସପୁରି ଖଟା ରେଡ଼ି ହେଇଗଲା। ଦେଖନ୍ତୁ, ଦେଖାଯାଉଛି ନା ଟେଷ୍ଟି? ମୁଁ ଏହାକୁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭିଡ଼ିଓ ସବୁ ଭଲ ଲାଗିଲେ ଏହାକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଘଣ୍ଟିର ବଟନକୁ ନିଶ୍ଚିତ ଭାବେ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହ। ରହୁଛି, ନମସ୍କାର। ହ୍ୟାଲୋ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଗଲେ କି? ଏଇ ପାଖରେ ଥିବା ଫେସ୍ ଆଇକନରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।